ଭୟାବହ ଅଗ୍ନିକାଣ୍ଡରେ ଜୀବନ୍ତ ଜଳିଗଲେ ଗୋଟିଏ ବାଛୁରୀ ଓ ତିନୋଟି ଛେଳି। ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ। ଘଟଣାଟି ଘଟିଛି ବିଞ୍ଝାରପୁର ବ୍ଲକ ଅନ୍ତର୍ଗତ ଜରି ପଞ୍ଚାୟତର ଜରି ଗ୍ରାମରେ। ସୂଚନା ଅନୁଯାୟୀ, ସେହି ଗ୍ରାମର ରାଜେନ୍ଦ୍ର ମଲ୍ଲିକ ଓ ଅମର ମଲ୍ଲିକଙ୍କ ଘର ସମ୍ପୂର୍ଣ୍ଣ ଭାବେ ଜଳିଯାଇଛି। ଗତକାଲି ରାତି ପ୍ରାୟ 11:30 ବେଳେ ଘର ଜଳୁଥିବାର ଦେଖିବାକୁ ପାଇଥିଲେ ପରିବାର ଲୋକେ। କିନ୍ତୁ ନିଆଁର ବେଗ ଏତେ ଜୋରରେ ଥିଲା ଯେ ଘରେ ଥିବା ଧାନ, ଚାଉଳ, ବିରି, ପିନ୍ଧିବା କପଡ଼ା ସହ ସମସ୍ତ ଆସବାବପତ୍ର ଜଳି ପାଉଁଶ ହୋଇଯାଇଥିଲା। ଗୋଟିଏ ବାଛୁରୀ ଓ ତିନୋଟି ଛେଳି ମଧ୍ୟ ଏହି ଅଗ୍ନିକାଣ୍ଡରେ ଜୀବନ୍ତ ଦଗ୍ଧ ହୋଇଯାଇଛନ୍ତି। ଏହାସହ ପରିବାରର ଦୁଇ ସଦସ୍ୟ ମଧ୍ୟ ଆହତ ହୋଇଛନ୍ତି।
ଧନ ସମ୍ପତ୍ତି ନଷ୍ଟ ହୋଇଯାଇଛି, କାଗଜପତ୍ର ପଡ଼ିଯାଇଛି, ପିଲା ଛୁଆ ପିନ୍ଧିବାକୁ ଡ୍ରେସ୍ ଖଣ୍ଡେ ନାହିଁ। ଧାନ 25-30 ବସ୍ତା ପୋଡ଼ିଯାଇଛି, ବିରି ପୋଡ଼ିଯାଇଛି, ବାଛୁରୀ ଗୋଟିଏ, ଛେଳି ତିନୋଟି, ଇଏ ସବୁ ପୋଡ଼ିଯାଇଛି।
କେତେବେଳେ କ'ଣ ନିଆଁ ଲାଗିଲା, କେମିତି କ'ଣ ନିଆଁ ଲାଗିଲା?
କେମିତି କ'ଣ ନିଆଁ ଲାଗିଲା? ସର୍କିଟ୍ରେ, କରେଣ୍ଟ ସର୍କିଟ୍ ଆମେ ସନ୍ଦେହ କରୁଛୁ, ନିଆଁ ଲାଗିଯାଇଛି। 12 ତାରିଖ ରାତି 11:30 ଶୋଇବାକୁ ଯାଉଥିଲୁ, ଦେଖିଲାକୁ ନିଆଁ ହୁ ହେଇ ଜଳୁଛି। ଆମେ କରେଣ୍ଟ କାଟିକି ନିଆଁ ଲିଭେଇଲୁ, ଆୟତ୍ତ କଲୁ, ଦମକଳକୁ ଫୋନ୍ କଲୁ, ଆସିଲେ, ଆସିକି ନିଆଁ ଆୟତ୍ତ କଲେ।
ମୋର ଧାନ, ଚାଉଳ, ବିରି, ରବି, ରସୁଣ ସବୁ ନଷ୍ଟ ହୋଇଯାଇ, କିଛି ମୋର ନାହିଁ ଘରେ। ଯେଉଁ ପିନ୍ଧିବା ବସ୍ତ୍ର ଖଣ୍ଡକ, ସେଇ ଖଣ୍ଡକ ଛଡ଼ା ଆଉ କିଛି ମୋର ନାହିଁ, ବୁଝିଲ। 7 ଏକର ଜମି ଚାଷ କରିକି 150 ବସ୍ତା ଧାନ ରଖିଥିଲି ଘରେ। 150 ବସ୍ତା ଧାନରୁ ମୋଟେ ଗୋଟିଏ ନାହିଁ, ସବୁ ଯାଇଛି ଘରେ, ନିଆଁ ଲାଗି ପୋଡ଼ି ଯାଇଛି, କିଛି ନାହିଁ, ବୁଝିଲ। ମୁଁ ଦାଣ୍ଡରେ ଭିକାରୀ ହେଇକି ବସିଛି। 11ଟା 11:30 ବେଳେ ମୁଁ ପରିସ୍ରା କରି ଉଠିଥିଲି। ପରିସ୍ରା କରି ଉଠିଲା ବେଳକୁ ଘର ଜଳୁଛି, ବୁଝିଲ। ଆଉ ମୁଁ ଡାକ ପକେଇନି, ସାହି ଭାଇ ସମିତି ପଡ଼ା ପଡ଼ୋଶୀ ଡାକିନି। ପଡ଼ା ପଡ଼ୋଶୀ ଆସିକି ନିଆଁ ନିଭା ନିଭି କରିକି ଦମକଳ କତିକି ଫୋନ୍ କଲେ। ଦମକଳ ଆସୁ ଆସୁ ଘର ଦ୍ୱାର ସବୁ ଜଳି କିଛି ଧୂଳି ପାଉଁଶ ହେଇଗଲା, କିଛି ନାହିଁ। ସୁନା ରୂପା କତିରୁ ଗାଈ ଗୋରୁ ପର୍ଯ୍ୟନ୍ତ ସବୁ ଯାଇଛି। କେମିତି କ'ଣ ଲାଗିଛି ମୁଁ ସେ କହିପାରୁନି। ମୁଁ ଉଠିଲା ବେଳକୁ କିନ୍ତୁ ଘର ଜଳୁଛି।
ବିଞ୍ଝାରପୁରରୁ ଏମ୍ଡି ମୁମତାଜଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।